ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଘରେ ଘରେ ସମସ୍ତେ ଜାଣିଛନ୍ତି, ତାଙ୍କୁ ଅନେକ ଚଳଚ୍ଚିତ୍ରରେ ଦେଖିଛନ୍ତି, ଅନେକ ସିରିଏଲରେ ଦେଖିଛନ୍ତି। ସେ ହେଉଛନ୍ତି ଅଭିନେତା ଭୂପତି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଚାଲିଛି ବର୍ତ୍ତମାନର ସ୍ଥିତି, ଯେଉଁଭଳି ଭାବରେ କରୋନାର ସ୍ଥିତି, ଲକଡାଉନର ସ୍ଥିତି, ବର୍ତ୍ତମାନ ସୁଟିଂ ବନ୍ଦ ଅଛି, କେମିତି ଚାଲିଛି ବର୍ତ୍ତମାନର ଲାଇଫଷ୍ଟାଇଲ?
ବର୍ତ୍ତମାନ ତ କରୋନା ସ୍ଥିତିରେ ତ ମାନେ ମଝିରେ ଯେଉଁ ଲକଡାଉନ୍ ହେଇଗଲା, ସୁଟିଂ ଫୁଟିଂ ସବୁ ବନ୍ଦ ହେଇଗଲା। ତେଣୁ ତ ଯେଉଁଠି ସୁଟିଂ ଯେଉଁଠି ହୁଏ ସେଠି ତ ମିନିମମ୍ 50-60 ଲୋକଙ୍କ ଭିତରେ ସୁଟିଂ କରିବାକୁ ପଡ଼େ। 5 ଜଣ 6 ଜଣ ସୁଟିଂ କରିହେବନି। ତେଣୁ ସିରିଏଲ୍ ଯେତେବେଳେ ସୁଟିଂ ହୁଏ, ଫିଲ୍ମ ଯେତେବେଳେ ସୁଟିଂ ହୁଏ, ସେଠି 60-70 ଲୋକଙ୍କର ମାନେ ଗୋଟେ ମେଳ ହେଇକି ସୁଟିଂ ହୁଏ। ତେଣୁ ସେଇଟାକୁ ଆଭଏଡ଼ କରାଗଲା। ଦେଖିଲେ ଏଇଟା ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି, ତେଣୁ ହଠାତ୍ ସବୁ ଲକଡାଉନ୍ କରିଦେଲେ। ଲକଡାଉନ୍ ଫଳରେ ସବୁ ସୁଟିଂ ବନ୍ଦ ହେଇଗଲା। ସବୁ କଳାକାରମାନେ ଘରେ ବସି ରହିଲେ, ଟେକ୍ନିସିଆନ୍ ଆଉ ଯେଉଁମାନେ ସବୁ ସ୍ପଟ୍ରେ କାମ କରନ୍ତି ସମସ୍ତଙ୍କର ମାନେ ନିର୍ଦ୍ଦେଶକଠୁ ଆରମ୍ଭ କରି ସମସ୍ତଙ୍କ ଅବସ୍ଥା କିଛି ମାନେ ଗୋଟେ ଶୋଚନୀୟ ଅବସ୍ଥାକୁ ପଳେଇଲା। ସମସ୍ତେ ବର୍ତ୍ତମାନ ପ୍ରତ୍ୟେକ ଛଟପଟ ହେଉଛନ୍ତି କେମିତି ଆସିବେ ଏଇ ଜାଗାକୁ। ତଥାପି ବର୍ତ୍ତମାନ ଲକଡାଉନ୍ ଅବସ୍ଥାରେ ଆସ୍ତେ ଆସ୍ତେ କିଛି ସରକାର ଆସ୍ତେ ଆସ୍ତେ ପରମିସନ୍ ଦେଉଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଛି କିଛି କାମ କରାଯାଉ, କମ୍ ଲୋକ ନେଇ କାମ କରାଯାଉ। ଆଉ
ଆପଣଙ୍କ ସମୟ କେମିତି ବିତୁଥିଲା ଏ ଭିତରେ?
ଲକଡାଉନରେ ଯାହା ହଉ ଟିକେ ମାନେ ପ୍ରଥମେ ପ୍ରଥମେ ଭାରି ଅଡ଼ୁଆ ଲାଗିଲା, 4-5 ଦିନ ଫାଷ୍ଟ ଅଡ଼ୁଆ ଲାଗିଲା, କ'ଣ ଖାଲି ଘରେ ବସିଛେ, କିଛି କାମ ନାହିଁ। ତାପରେ କିଛି ଆସ୍ତେ ଆସ୍ତେ ମୁଣ୍ଡକୁ ଜୁଟିଲା ଯେ ମୁଁ ମୋର ଗୋଟେ ଅଭ୍ୟାସ ଥାଏ, ପିଲାବେଳେ ମୁଁ ଗୀତ ଫୀତ ଗାଉଥିଲି, ମୁଁ ବସିକି ମୋର ସବୁ ପୁରୁଣା ଗୀତ ଗୁଡ଼ା ସବୁ ପ୍ରାକ୍ଟିସ୍ କଲି। ଗୋଟେ ତା ଭିତରେ ଟାଇମ୍ ତା ପାଇଁ ଗୋଟେ ଘଣ୍ଟେ 2 ଘଣ୍ଟା ଟାଇମ୍ ପାଇଯାଏ। ତାପରେ ଆସନ, ଯୋଗ, ସବୁ ପ୍ରାଣାୟାମ, ଏକ୍ସରସାଇଜ୍ କରେ। ସେଗୁଡ଼ାକ ବି ସମୟ ମିଳୁନଥିଲା ସେଇ ସମୟରେ। ସୁଟିଂ ଫୁଟିଂ ରାତି ବେଶୀ ଡେରି ହେଇଯାଏ, ସକାଳୁ ଉଠି କରି ହୁଏନି। ଏ ସମୟରେ ମାନେ ଏକ୍ସରସାଇଜ୍ ଗୁଡ଼ାଏ କରିବାର, ଆସନ, ଯୋଗ, ପ୍ରାଣାୟାମ ଗୁଡ଼ାଏ ଜିନିଷ ମାନେ କରି ହେଉନଥିଲା, କରିବା ଗୋଟେ ଟାଇମ୍ ମିଳୁଥିଲା। ତା ଭିତରେ ବି ଭଲ ଭଲ ମାନେ ଆମେ ଯେଉଁ ପିଲାବେଳେ ଯେଉଁ ଦେଖିଥିଲେ ରାମାୟଣ ମହାଭାରତ ସିରିଏଲ୍, ସିଏ ବି ଦେଇକରି କିଛି ସମୟ ସମସ୍ତଙ୍କର ଟାଇମ୍ଟା ଗୋଟେ ଅତିବାହିତ ହେଇଗଲା। ଆଉ
ଗୋଟେ ପରିବାର ସହିତ ବି ସମୟ ପାଇଁ ରହିବା ପାଇଁ ସମୟ ଗୋଟେ ମିଳିଲା।
ପରିବାର ସହିତ ଗୋଟେ ସମୟ ବିତେଇଲେ, ଘରେ ସମୟ ଯେଉଁଠି ପିଲା ସହିତ, ନିଜ ପିଲାମାନଙ୍କ ସହିତ, ନିଜ ସ୍ତ୍ରୀମାନଙ୍କ ସହିତ ବେଶୀ ଗପିବା ପାଇଁ ବେଶୀ ସମୟ ପାଉନଥିଲେ। ଆଉ ଯଥେଷ୍ଟ ସମୟ ମିଳିଲା ବସିକି ଘରେ ଗପସପ କରିବା ପାଇଁ ସମସ୍ତଙ୍କ ସହିତ। ନିଜ ଭିତରେ ନିଜର ଗୋଟେ ମାନେ ଭାବର ଆଦାନ ପ୍ରଦାନ ବି ଭଲ ଭାବରେ କରିହେଲା, ଯେଉଁଟାକି ଆଗରୁ କରିଥିଲେ ବିଜି ଲାଇଫ୍ ସମସ୍ତେ ଥିଲେ।
ଯେମିତି କହିଲେ କି ଗୀତ ତାଙ୍କର ଗୋଟେ ଇଚ୍ଛା ଥିଲା ଏବଂ ସମୟ ମିଳୁନଥିଲା, କିନ୍ତୁ ଲକଡାଉନ ଭିତରେ ପ୍ରାକ୍ଟିସ୍ କରିବାର ଗୋଟେ ସମୟ ମିଳିଲା। ତ ମୁଁ ଭାବୁଛି ଦର୍ଶକମାନେ ମଧ୍ୟ ଆପଣଙ୍କର ଆକ୍ଟିଂ ଦେଖିଛନ୍ତି, ଆଜି ବୋଧେ ଗୀତ ଶୁଣିବେ।
ଆଚ୍ଛା, ଗୀତ ଗୋଟେ ଗାଇବି?
ଆଜ୍ଞା।
ଆଜ୍ଞା।
ନୀତି ଚିଠି ଲେଖିଲେ ବି ଫଟୋଟିଏ ଦଉନା, ସେଇ ପଦେ କଥା ତମେ ନିଜେ ଲେଖି ଯାଅ ନା, ନିଜେ ଲେଖି ଯାଅ ନା, ନିଜେ ଲେଖି ଯାଅ ନା। ତମେ ଭୟ କରୁଛ ଫଟୋ ତମ ପାଇଲେ, ତମ ରୂପ ଚର୍ଚ୍ଚା ହେବ ସାଙ୍ଗସାଥି ମେଳରେ। ତମେ ଭୟ କରୁଛ ଫଟୋ ତମ ପାଇଲେ, ତମ ରୂପ ଚର୍ଚ୍ଚା ହେବ ସାଙ୍ଗସାଥି ମେଳରେ। ଏତିକି ଭରସା ତମେ ମୋ ଉପରେ ରଖୁନା, ଏତିକି ଭରସା ତମେ ମୋ ଉପରେ ରଖୁନା, ସେଇ ପଦେ କଥା ତମେ ନିଜେ ଲେଖି ଯାଅ ନା, ନିଜେ ଲେଖି ଯାଅ ନା, ନିଜେ ଲେଖି ଯାଅ ନା। ନୀତି ଚିଠି ଲେଖିଲେ ବି ଫଟୋଟିଏ ଦଉନା, ସେଇ ପଦେ କଥା ତମେ ନିଜେ ଲେଖି ଯାଅ ନା, ନିଜେ ଲେଖି ଯାଅ ନା, ନିଜେ ଲେଖି ଯାଅ ନା। ଏମିତି ଅଛି।
ତେବେ
ସୁନ୍ଦର, ଯେଉଁଭଳି ଆକ୍ଟିଂ ଯେମିତି ଗୀତ ବି ସେମିତି।
ଆଜି ଦର୍ଶକ ଗୋଟେ ନୂଆ ରୂପ ନିଶ୍ଚୟ ଦେଖିଥିବେ, କାହିଁକିନା ତାଙ୍କର ପ୍ରିୟ ଅଭିନେତା ସେ ଗୀତ ବି ଭଲ ଗାଇପାରନ୍ତି ଏମିତି ବି କେହି ଜାଣିନଥିବେ। ପ୍ରକୃତରେ ଆପଣଙ୍କର ପିଲାବେଳୁ ସିଙ୍ଗର ହେବା ପାଇଁ ଇଚ୍ଛା ଥିଲା, ଗୀତ ପ୍ରତି ଦୁର୍ବଳତା ଥିଲା, ସ୍କୁଲରେ ବି ଗୀତ ଆପଣ ଗାଉଥିଲେ, କିନ୍ତୁ ଅଭିନୟ ପାଇଁ ବହୁତ ଇଚ୍ଛା ଥିଲା ହିରୋ ଦିନେ ହେବେ। ତ ଯେତେବେଳେ ସ୍କୁଲ କଲେଜ କ୍ୟାରିୟର ଆସିଲା, ସେତେବେଳେ ଆପଣ ଧୀରେ ଧୀରେ ଛୋଟ ଛୋଟ ରୋଲ୍ କରୁଥିଲେ, ଡ୍ରାମା କରୁଥିଲେ। ସେତେବେଳଠୁ ଆପଣଙ୍କର କେମିତି ଇଚ୍ଛା ହେଲା କି ଆପଣ ଅଭିନୟ କରିବେ? କାହିଁକି ଗୀତକୁ ଛାଡ଼ିଦେଲେ ଏବଂ ଅଭିନୟ ଆଡ଼କୁ ଆସିଲେ?
ମୁଁ ପ୍ରଥମେ ଗୀତ ଗାଉଥିଲି। ଆମର ଯେତେବେଳେ ଓଡ଼ିଶାରେ ମହମ୍ମଦ ହବିବ ଜଣେ ସିଙ୍ଗର ଥିଲେ, ସେ ଏକ୍ସପାୟାର କରିଗଲେ ବହୁତ କମ୍ ବୟସରେ।
ସେ ସେତେବେଳେ ମେଲୋଡ଼ିରେ ଯେତେବେଳେ ସବୁ ପ୍ରକାର ସିଙ୍ଗରଙ୍କର ଗୀତକୁ ସେ ଅବିକଳ କରି ଗାଉଥିଲେ। କିଶୋର କୁମାର, ମହମ୍ମଦ ରଫି, ମାନା ଡେ, ଚଞ୍ଚଲ, ଆର୍ ଡି ବର୍ମନ, ଏସ୍ ଡି ବର୍ମନ, ସମସ୍ତ ଗୀତକୁ ଆପଣ ଆଖି ବୁଜିଦେବେ, ମାନେ ଲାଗିବ ଯେମିତି ରେକର୍ଡ଼ ବାଜୁଛି।
ଆଜ୍ଞା।
ସେଇଟା ଦେଖିଲା ପରେ ମୋର ଭାରି ତାଙ୍କ ପ୍ରତି ଦୁର୍ବଳତା ଆସିଥିଲା, ନାଇଁ ମୁଁ ଗୋଟେ ଭଲ ସିଙ୍ଗର ହେବି ଓଡ଼ିଶାରେ। ସେଇଟା ତାପରେ ମୁଁ ସେଇଠୁ ତାପରେ ଆମ ଘରେ ବି କଳାକାର ଅଛନ୍ତି, ମାମୁଁ, ମୋ ମାମୁଁ ବି ବହୁତ ଭଲ ଗୀତ ଗାଆନ୍ତି। ତାଙ୍କୁ ଆମେ ଟୁଲା ମାମୁଁ ବୋଲି ଡାକୁ। ସେ ଘରକୁ ଆସନ୍ତି, ତା ଚାରିପଟେ ଆମେ ସମସ୍ତେ ବସି ଗୀତ ଶୁଣୁ। ସେ ବହୁତ ଭଲ ଗୀତ ଗାଆନ୍ତି। ସେଥିରୁ ବି ଆମକୁ ପ୍ରେରଣା ମିଳେ, ନାଇଁ ଆମେ ବି ଗୀତ ଗାଇବୁ, ସିଙ୍ଗର ହେବି। ସ୍କୁଲରେ ମୁଁ ଗୀତ ଫୀତ ଗାଉଥିଲି। ତେଣୁ ତାପରେ ଇନ୍ the mean time ହଠାତ୍ ମୋର ଗୋଟେ ଅଭିନୟ ପ୍ରତି ଗୋଟେ ଦୁର୍ବଳ ଆସିଲା।
ଆଚ୍ଛା।
ସ୍କୁଲରେ ଗୋଟେ ମାନେ ନାଟକରେ ମୋର ଜଣେ ରାମ ସାର୍ ଥିଲେ, ସିଏ ମୋତେ ବାଧ୍ୟ କଲେ ତମେ ଅଭିନୟ କରିବ। ମୁଁ କହିଲି ନାଇଁ ସାର୍, ମୁଁ ଗୀତ ଗାଇଦେବି, ମୁଁ ଅଭିନୟ କରିବି ମୋତେ ବହୁତ ଡର ଲାଗେ। ସେ ସେଇଠୁ ମୋତେ ନେଇ ଗୋଟେ ପ୍ରଥମେ ଗୋଟେ ନାଟକ ଦେଇଥିଲେ। ନାଟକ ନାଁ ହେଇଥିଲା ଦଳବେହେରା। ଦଳବେହେରାରେ ମୁଁ ଗୋଟେ ବ୍ରିଟିଶ କ୍ୟାରେକ୍ଟର ଗୋଟେ କରିଥିଲି, ବ୍ରିଟିଶ କ୍ୟାରେକ୍ଟର ଗୋଟେ, ଇଂଲିଶ କ୍ୟାରେକ୍ଟରଟା। ସେଇଟା ବହୁତ ସ୍କୁଲରେ ସମସ୍ତେ ବହୁତ ପ୍ରଶଂସା କରିଥିଲେ। ସେଇଠୁ ଗୋଟେ ଆସ୍ତେ ଆସ୍ତେ ଗୋଟେ ଉତ୍ସାହ ଆସିଲା। ତାପରେ ସ୍କୁଲରେ ଦୁର୍ଯ୍ୟୋଧନ ଭୂମିକାରେ ଗୋଟେ ମହାଭାରତ ହେଇଥିଲା, ଆନୁଆଲ୍ ଫଙ୍କସନ୍, ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା।
ସେଠୁ ଆସ୍ତେ ଆସ୍ତେ ଗୋଟେ ଅଭିନୟ ପ୍ରତି ଆସ୍ତେ ଦୁର୍ବଳତା ଆସିଲା, ନାଇଁ ମୁଁ ବି କିଛି ଅଭିନୟ କରିକି ଦେଖେଇବି ସମସ୍ତେ। ମାନେ ଏ ଲାଇନ୍ରେ ମୋ ମାମୁଁ ବି, ମାନେ ମନେ ପଡ଼ୁଛି ପିଲାବେଳେ ମୋ ମାମୁଁ ଏ ଫିଲ୍ମ ହିରୋ ଥିଲେ, ଓଡ଼ିଆ ଫିଲ୍ମ ହିରୋ ଥିଲେ। ସେ ସେତେବେଳେ ବହୁତ ପୁରୁଣା ଫିଲ୍ମରେ ସେ ହିରୋ ଥିଲେ। ସେତେବେଳେ ତାଙ୍କୁ ହ୍ୟାଣ୍ଡସମ୍ ହିରୋ କୁହାଯାଉଥିଲା, ଉମାକାନ୍ତ ମିଶ୍ର।
ହୁଁ।
ସେ ଅମଡ଼ା ବାଟ ଅଭିନେତ୍ରୀର ହିରୋ ଥିଲେ। ତାପରେ ଆସ୍ତେ ଆସ୍ତେ ବାହାସାହା ହେଲା ପରେ ସାଂସାରିକ ଜୀବନରେ ପଶିକି ଅଭିନୟରୁ ଦୂରେଇ ଗଲେ। ସେଇ ଦିନଠୁ ଗୋଟେ ମୋର ଗୋଟେ ଭିତରେ ଗୋଟେ ଦୁର୍ବଳତା ରହିଛି ଯେ ମୁଁ ବି ଜଣେ ଅଭିନେତା, ଓଡ଼ିଶାରେ ହିରୋ ହେବି।
ତ କଲେଜରେ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲେ ବୋଧେ ଆପଣ?
ତାପରେ ମୋର ସେଇଟା ଗୋଟେ ଜୀବନର ଗୋଟେ ଭଲ ସ୍ମୃତି।
ହଁ,
ମୁଁ ରାଜଧାନୀ କଲେଜରେ କଣ୍ଟିନ୍ୟୁଅସଲି ମୁଁ 4 ବର୍ଷ କାଳ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ
4 ବର୍ଷ ରହିଛନ୍ତି।
ଡ୍ରାମାଟିକ୍ ସେକ୍ରେଟାରୀ ଅଛନ୍ତି।
ଥିଲି।
ଆପଣଙ୍କୁ ଗୋଟେ ସୁଯୋଗ ମିଳିଥିଲା ରବୀନ୍ଦ୍ର ମଣ୍ଡପରେ ନାଟକ ପାଇଁ, ସେଇ ସୁଯୋଗଟି କିଏ ଦେଇଥିଲେ ଏବଂ ସେ ଯେଉଁ ନାଟକଟି ଥିଲା ସେ ନାଟକର ଗୋଟେ ସଂଳାପ ବି ଆମେ ଶୁଣିବାକୁ ଚାହିଁବୁ।
ମୋର ରବୀନ୍ଦ୍ର ମଣ୍ଡପରେ ମୁଁ ବହୁତ ଭଲ ନାଟକ କରିଛି। ମନନ ନାଟ୍ୟ ସଂସ୍ଥାରେ ମନୋଜ ପଟ୍ଟନାୟକ, ତାଙ୍କୁ ମୁଁ ପ୍ରଥମ ଗୁରୁ ବୋଲି ଭାବେ, ଯିଏକି ରବୀନ୍ଦ୍ର ମଞ୍ଚ ଉପରେ ମୋତେ ପ୍ରଥମେ ସେ ସୁଯୋଗ ଦେଇଥିଲେ।
ଆଜ୍ଞା,
ଆଜ୍ଞା।
ହୟବନ୍ଧୁ ନାଟକ, ଗିରୀଶ କର୍ଣ୍ଣାଡ ରଚିତ ନାଟକରେ ମୁଁ ଅଭିନୟ କରିଥିଲି। ତାପରେ ସତର୍କ ସଂଘମିତ୍ରା, ରତି ମିଶ୍ରଙ୍କର ମାନେ ଲେଖାରେ ମୁଁ ଅଭିନୟ କରିଥିଲି। ସେଥିରେ ଗୋଟେ ମୋର ଗୋଟେ ସବୁବେଳେ ଗୋଟେ ମନରେ ଗୋଟେ ଭଲ ସିନ୍ଟିଏ ଥିଲା। ସତର୍କ ସଂଘମିତ୍ରା ମଞ୍ଚରେ ଗୋଟେ ଡାଇଲଗ୍ଟେ ମୋର ମନେ ପଡ଼େ। କିଏ ବିଶ୍ୱାବସୁ, କୁଆଡ଼େ ଯାଉଛ ବିଶ୍ୱାବସୁ? ଜଙ୍ଗଲ ଭିତରକୁ କାହିଁକି ବିଶ୍ୱାବସୁ? ଫୁଲ ତୋଳିବା ପାଇଁ? ଦେଖ ବିଶ୍ୱାବସୁ, ରାଜାଙ୍କ ବଗିଚାରେ କ'ଣ ଫୁଲ ନାହିଁ? କ'ଣ ଜଙ୍ଗଲ ଫୁଲ? ଜଙ୍ଗଲର ଫୁଲ କ'ଣ ରାଜାଙ୍କର ଅତି ପ୍ରିୟ ହୋଇଯାଇଛି? ନାଇଁ ବିଶ୍ୱାବସୁ, ତମେ ଫୁଲ ଯୋଗେଇବା ବନ୍ଦ କରିଦିଅ, ତମେ ଫୁଲ ଯୋଗେଇବା ବନ୍ଦ କରିଦିଅ ବିଶ୍ୱାବସୁ। ଏ ଜଙ୍ଗଲର ଫୁଲମାନେ ଏମିତି ମଉଳି ନଷ୍ଟ ହୋଇଯାଆନ୍ତୁ ପଛେ, କାହା ହାତରେ କାହା ପାଦରେ ଦଳି ମକଚି ଖିନଭିନ୍ନ ହୋଇଯାଆନ୍ତୁ। କେଉଁ କର୍ତ୍ତବ୍ୟ? କାହାର କର୍ତ୍ତବ୍ୟ? ଯୁଗ ଯୁଗ ଧରି ତମେ ଖାଲି ଗୋଟେ ଶୃଙ୍ଖଳ ଭିତରେ ବାନ୍ଧି ରହିଛ ବିଶ୍ୱାବସୁ, ବାନ୍ଧି ହୋଇ ନିଷ୍ପେଷିତ ରହିଛ। ଛିଡ଼େଇ ଦିଅ ଶୃଙ୍ଖଳ, ଭାଙ୍ଗି ଦିଅ ଏ କର୍ତ୍ତବ୍ୟର କାରାଗାର। ଦେଖିବ ତମେ ବି ଦିନେ ମୁକ୍ତ ହେଇଯିବ, ଏ ଜଙ୍ଗଲ ପରି, ଏ ପାହାଡ଼ ପରି, ଆଉ ଏ ଜଙ୍ଗଲର ଅସଂଖ୍ୟ ଫୁଲ ଆଉ ମୋ ପରି। ମୁଁ ମୁକ୍ତ, ମୁଁ ମୁକ୍ତ ବିଶ୍ୱାବସୁ। ଦେଖ, ମୋ ହାତରେ ଶୃଙ୍ଖଳ ନାହିଁ, ମୋ ପିଠିରେ କୋରଡ଼ା ମାଡ଼ର ଚିହ୍ନ ନାହିଁ। ତା ଛଡ଼ା ମୋ ଆଖିରେ ଭୟ ବି ନାହିଁ ବିଶ୍ୱାବସୁ, ଭୟ ବି ନାହିଁ।
ପୁରା ଜୀବନ୍ତ ଅଭିନୟ।
ଜୀବନ୍ତ ଅଭିନୟ ଆକ୍ଚୁଆଲି। ସେଥିପାଇଁ କୁହନ୍ତି ମଞ୍ଚ ଅଭିନୟ ସବୁବେଳେ ଜୀବନ୍ତ ହେଇଥାଏ ଏବଂ ସିଏ ଅଭିନୟର ଗୋଟେ ଅଲଗା ଚାର୍ମ ଥାଏ, ସିଏ ସବୁଠାରୁ ଅଲଗା।
Thank you. ମଞ୍ଚ ଅଭିନୟର ଗୋଟେ ଅଲଗା ଚାର୍ମ ଥାଏ।
କାହିଁକିନା ସିନେମା କୁହନ୍ତୁ, ସିରିଏଲ କୁହନ୍ତୁ, ସେ ସବୁଠାରୁ ଅଲଗା ହେଉଛି ମଞ୍ଚ ଅଭିନୟ।
ଆପଣ
ମଞ୍ଚ।
ମଞ୍ଚରେ
ଯେତେକ ବଡ଼ ବଡ଼ କଳାକାର ଆସିଛନ୍ତି ସମସ୍ତେ ଥିଏଟରରୁ ହିଁ ସେମାନେ ଆରମ୍ଭ କରିଛନ୍ତି।
ଥିଏଟର ଆରମ୍ଭ କରିଛନ୍ତି।
ତ ଆପଣଙ୍କର ଅନୁଭୂତି କେମିତି ଯେତେବେଳେ ଆପଣ ମୁଭିକୁ ଏଣ୍ଟ୍ରି କଲେ, କେମିତି ଆପଣଙ୍କୁ ଫିଲ୍ ହେଲା, ଆପଣଙ୍କୁ କେମିତି ଲାଗିଲା? କାରଣ ଗୋଟିଏ ଥରରେ ଆପଣ ଡାଇଲଗ୍ କହୁଥିଲେ।
ମଞ୍ଚରେ ଗୋଟେ ଚରିତ୍ରକୁ ନେଇକରି ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁ।
ହୁଁ
ଯେଉଁ 2 ଘଣ୍ଟାରେ ନାଟକ ସରିବ, ସେଇ 2 ଘଣ୍ଟା ଆମେ ପୁରା ଅଡ଼ିଏନ୍ସକୁ ଫେସ୍ କରୁ।
ହୁଁ ହୁଁ
ସାଙ୍ଗେ ସାଙ୍ଗେ ଆମକୁ ରେସ୍ପଣ୍ଡ ମିଳେ, ଭଲ ମନ୍ଦରେ ଇମିଡ଼ିଏଟ୍ ରେସ୍ପଣ୍ଡ ମିଳେ।
ହୁଁ
ହୁଁ ହୁଁ।
ଯେତେବେଳେ ମୁଁ ଫିଲ୍ମରେ ଅଭିନୟ କରିବାକୁ ଗଲି ଫାଷ୍ଟ ଫାଷ୍ଟ ମୋତେ ବହୁତ ଅଡ଼ୁଆ ଲାଗିଲା। ମାନେ ଗୋଟେ ଦୁଃଖ ସିନ୍ ଅଛି, ତା ପୂର୍ବରୁ ଗୋଟେ ହସ ସିନ୍ ଅଛି। ହଠାତ୍ ସେ ଦୁଃଖ ସିନ୍ଟା କରିବେ, ତା ମଝିରେ ପୁଣି ଗୋଟେ ହସ ସିନ୍ଟେ ପୁରେଇ ଦେବେ। ମାନେ ଗୋଟେ ଅଭିନୟ କରିବା ଗୋଟେ କଣ୍ଟିନ୍ୟୁଟା ରହିବନି। ଆପଣଙ୍କୁ ଇମିଡ଼ିଏଟ୍ ଏଇଟା ତୁମ ଗୋଟେ ଦୁଃଖ ସିନ୍ଟା ଅଛି, ଅମୁକ ସମୟ ତୁମ ମା ଆକ୍ସିଡେଣ୍ଟ କରିଯାଇଛି, ତୁମେ କରିଛି, ତୁମେ ଟିକେ ଗୋଟେ ଇଏ ଜିନିଷଟା ଅଛି, ଗୋଟେ ସିଚୁଏସନ୍, ଗୋଟେ ସିକ୍ୱେନ୍ସ ବତେଇଦେଲେ।
ହଁ,
ଆମେ ସେଠି କଲାବେଳକୁ ମାନେ ପୁଣି ଆଉଥରେ ସେଇଟା ଇମିଡ଼ିଏଟ୍ ପୁଣି ଆଉଥରେ ମୁଡ୍ ନେଇକରି ସେଇଟା ଆଉଥରେ ଆକ୍ଟିଂ କରିବାକୁ ପଡ଼ିବ।
ପୁଣି ଇମୋସନକୁ ପୁଣି ଚେଞ୍ଜ କରିବାକୁ ପଡ଼ିବ। ଆପଣ କେତେ ବର୍ଷ ମଞ୍ଚରେ ଅଭିନୟ କରିଛନ୍ତି?
ମଞ୍ଚରେ ମୁଁ ଅଭିନୟ କରିଥିଲି ସେଇ ସମୟରେ। ମଞ୍ଚରେ ମୁଁ 5 ବର୍ଷ ଖଣ୍ଡେ ଅଭିନୟ କଲି, ତାପରେ ଫିଲ୍ମ ଆଡ଼କୁ।
କେମିତି ହଠାତ୍ ଆପଣଙ୍କୁ ଫିଲ୍ମର ବ୍ରେକ୍ ମିଳିଲା? ଆପଣ ଗୋଟେ ମଞ୍ଚରେ ଏତେ ଭଲ କଳାକାର ଥିଲେ, ଆପଣଙ୍କୁ କିଏ ପ୍ରଥମେ କହିଲେ କି ଆପଣ ମୁଭି ପାଇଁ ଅଫର୍ ଦେଲେ କି?
ମୁଁ ପ୍ରଥମେ କଲେଜରେ ପଢ଼ିଲା ବେଳେ ସାଧୁ ମେହେରଙ୍କର ଗୋଟେ ଫିଲ୍ମ ଚାଲିଥିଲା, ବାବଲା ଚିଲଡ୍ରେନ୍ସ ଫିଲ୍ମ। ସେଥିରେ ମୋତେ ଡାକିଥିଲେ, ଗୋଟେ ଗୁଣ୍ଡା କ୍ୟାରେକ୍ଟର କରିଥିଲି। ସେଠି କଲାବେଳେ ସାଧୁ ମେହେର ଭାରି ଖୁସି ହେଇଯାଇଥିଲେ ମୋ ଉପରେ। ଖୁସି ହେଇକିରି କହିଲେ ଯେ ଭୂପତି, ମୁଁ ମନେ ରଖିଲି, ଆଉ ତୁମର ଆଡ୍ରେସ୍ ଫାଡ୍ରେସ୍ ଦିଅ, ମୁଁ ନେକ୍ସଟ ଫିଲ୍ମ କଲେ ତୁମକୁ ଚାନ୍ସ ଦେବି। ଗୋଟେ ମନ ଭିତରେ ସେଇଠୁ ଗୋଟେ ଉତ୍ସାହ ଆସିଲା। ତାପରେ ଆରମ୍ଭ ହେଲା ସତ କେବେ ଲୁଚି ରହେନା ଫିଲ୍ମ। ସତ କେବେ ଲୁଚି ରହେନା ଯାଇକିରି ସେଇଠୁ ମୁଁ ଦେଖିଲି ନାଟକ କିଏ ଦେଖି ଆସୁନାହାନ୍ତି। ମୁଁ କହିଲି ତ ନାଟକରୁ ଆସିକି ଆମକୁ ସିନେମାକୁ ନେଇଯିବେ। କିନ୍ତୁ ମୋତେ ସମସ୍ତେ କହିଲେ ନାଇଁ ଭୂପତି, ନିଜକୁ ଦୌଡ଼ିବାକୁ ପଡ଼ିବ, ନିଜକୁ ଶୋ କରିବାକୁ ପଡ଼ିବ ମାର୍କେଟରେ ଯେ ମୁଁ ଅଭିନୟ କରେ, ମୋତେ ଚାନ୍ସ ଦିଆଯାଉ। ମୋତେ ବହୁତ ଲାଜ ଲାଗେ, ମୁଁ ଟିକେ ଲାଜ କରେ, ସେଥିପାଇଁ ଯାଇପାରେନି କାହା ପାଖକୁ। ତଥାପି ସାହସ କରି ଦିନେ ଗଲି। ସେତେବେଳେ ସତ କେବେ ଲୁଚି ଫିଲ୍ମ ସୁଟିଂ, ନିର୍ଦ୍ଦେଶକ ବସିଥାନ୍ତି ରମେଶ ମହାନ୍ତି। ସେଇଠୁ ତାଙ୍କୁ ଯାଇକିରି ଦେଖା କଲି। ପଚାରିଲେ କ'ଣ? ମୁଁ କହିଲି ସାର୍ କ'ଣ, ଗୋଟେ ଯୁବକ ଯଦି ଆସି ଗୋଟେ ନିର୍ଦ୍ଦେଶକଙ୍କ ପାଖରେ ଠିଆ ହୁଏ, ଆପଣ ଯଦି କ'ଣ ପଚାରିବେ, କ'ଣ ଉତ୍ତର ସାର୍ ମୁଁ କ'ଣ ଦେବି ମୁଁ ନିଜେ ବି ଜାଣିନି। ସେଠି କହିଲେ ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଜାଣିପାରିଲି। ଆଉ ଯାହା ହଉ ଆପଣମାନେ ଏଇଭଳିଆ ସବୁ ସ୍ମାର୍ଟ ପିଲା ଆସିବା କଥା ମାର୍କେଟକୁ, ଆମେ ଚାହୁଁଥିଲେ ଏଇଭଳିଆ ଅଭିନୟ କରିବା ପାଇଁ। ଆଉ ଏଥର ତ ବର୍ତ୍ତମାନ ସବୁ ଆପଣ ଟିକେ ଡେରି କରିଦେଲେ ଆସିବେ, ସବୁ ରୋଲ୍ ଏଥିରେ ସରିଗଲାଣି। ମୁଁ କହିଲି ଠିକ୍ ଅଛି ସାର୍, ଏଥିରେ ଚାନ୍ସ ନ ମିଳିଲେ ନେକ୍ସଟ ଟାଇମ୍ ଆପଣ ଟିକେ ଆମକୁ ହେଲ୍ପ କରିବେ, ଏଥିରେ ଚାନ୍ସ ଦେବେ। ସେଇଠୁ ସିଏ କହିଲେ ଠିକ୍ ଅଛି, ଗୋଟେ କ୍ୟାରେକ୍ଟର ଅଛି, ମୁଁ ସେଇଟା ଗୋଟେ କ୍ୟାରେକ୍ଟର ଜଣଙ୍କୁ ଦେଇଦେଇଛି, ଆଉ ମୁଁ ଚେଷ୍ଟା କରୁଛି ସେଥିରେ ଆପଣଙ୍କୁ ଦେବାକୁ। ନାଇଁ ସାର୍, ଯାହାକୁ ଦେଇଛନ୍ତି ତାଙ୍କ ମନରେ କଷ୍ଟ ହେବ, ଥାଉ ବରଂ ଆଉ କୋଉଥିରେ ଦେବେ। କହିଲେ ନାଇଁ ନାଇଁ ନାଇଁ, ମୁଁ ଦେଖିବା ଚେଷ୍ଟା କରୁଛି। ତାର ଘରେ ଯାଇ ପହଞ୍ଚିଲି, ମୋ ଫୋନ୍ ନମ୍ବର ମାଗିଥିଲେ, ଫୋନ୍ ନମ୍ବର ଦେଇଥିଲି। ଘରେ ପହଞ୍ଚିଲା ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ ସେ ଚରିତ୍ରଟା ତୁମେ କଲେ। ମୁଁ କହିଲି ସାର୍, ଯିଏ କରୁଥିଲେ ତାଙ୍କ ମନ କଷ୍ଟ ହେବନି? କହିଲେ ନାଇଁ ନାଇଁ, ତାଙ୍କୁ ଆଉ ଗୋଟେ ରୋଲ୍ ଦିଆଗଲା, ଆପଣ ସେ ରୋଲ୍ଟା କରିବେ। ଗୋଟେ ଭଲ ରୋଲ୍ଟେ ପାଇଥିଲି ସେଥିରେ। ପ୍ରଥମେ କରିଥିଲି, ସମସ୍ତେ ମୋ ସାଙ୍ଗରେ ଯେଉଁ କୁଆଟି ସବୁ ଥିଲେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସମସ୍ତେ ବହୁତ ମୋତେ ଉତ୍ସାହିତ କରିଥିଲେ, ବହୁତ ଭଲ କରିଛୁ କରିଥିଲେ। ତାପରେ ଆସ୍ତେ ଆସ୍ତେ ଶ୍ରୀରାମ ପଣ୍ଡାଙ୍କର କୁରୁକ୍ଷେତ୍ର ଫିଲ୍ମରେ ମୋତେ ହିରୋ ଭୂମିକାରେ ଅଭିନୟ କରିବାର ସୁଯୋଗ ଆସିଥିଲା।
ଆମେ କେମିତି ଥିଲା ସେ ଅନୁଭୂତି?
ଗୋଟେ ମୋତେ ବହୁତ ଖୁସି ଲାଗିଥିଲା ଯେ ଯାଉ ଶ୍ରୀରାମ ଭାଇନା ମୋତେ ହିରୋ ଭୂମିକାରେ ଅଭିନୟ କରିବା ଗୋଟେ ସୁଯୋଗ ଦେଲେ। ସେଥିରେ ପ୍ରଥମେ ପ୍ରଥମେ ଗୀତ ସିନ୍ ଗୋଟେ ଥିଲା। ଗୀତ ସିନ୍ରେ ସବୁ ପ୍ରଥମେ ଆଗ ଗୀତ ଗୁଡ଼ା ସବୁ ସୁଟିଂ ହେଲା। ବହୁତ ଗୋଟେ ଖୁସି ଲାଗୁଥାଏ, ନାଇଁ ମୁଁ ଗୋଟେ ହିରୋ ଭୂମିକାରେ ଅଭିନୟ କରିଛି, ଆଗକୁ
କାହିଁକିନା ପିଲାବେଳୁ ଗୋଟେ ଇଚ୍ଛା ଥିଲା ହିରୋ ହେବି ବୋଲି।
ଇଚ୍ଛା ଥିଲା, ବହୁତ ବଡ଼ ଇଚ୍ଛା ଥିଲା। ତାପରେ ସେଇ ଫିଲ୍ମ ସୁଟିଂ ଭିତରେ ବି ଆଉ 2 3ଟା ଫିଲ୍ମ ବି ଅଫର୍ ଆସିଥିଲା ହିରୋ ଭୂମିକାରେ କରିବା ପାଇଁ।
ହୁଁ
ମୁଁ ବି ଖୁସି ହେଇକିରି ହଁ କରିଥିଲି, ମୁଁ ନିଶ୍ଚିତ କରିବି। ଇନ୍ the mean time ସେଇ ଫିଲ୍ମ ପରେ ପରେ ଗୋଟେ ଫିଲ୍ମ ଆରମ୍ଭ ହେଲା, ପୁଅ ମୋର କଳା ଠାକୁର।
ହୁଁ
ସେଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟରଟାକୁ ମୁଁ ଆକ୍ସେପ୍ଟ କରିଦେଲି।
ହୁଁ
ୱାନ୍ସ ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟରଟା ଆକ୍ସେପ୍ଟ କରିଦେଲି, ତାପରେ ସେ ଫିଲ୍ମଟା ରିଲିଜ୍ ହେଇଗଲା ପରେ ମୋତେ ସେଇ ପ୍ରଡ୍ୟୁସର୍ ମାନେ ପୁଣି କହିଲେ, ଆପଣ କେମିତି ଏତେ ବଡ଼ ଭୁଲ କଲେ, ଆଉ ଏଥିରେ ଆପଣ ହିରୋ ଭୂମିକାରେ ନେଇଥାନ୍ତୁ, ଆଉ ତ ଆପଣଙ୍କୁ ଆଉ ନେଇପାରିବୁନି, କାରଣ ଆପଣ ଷ୍ଟାମ୍ପ ବାଜିଗଲା ଗୋଟେ ଭିଲେନ୍। ସେତେବେଳେ ଗୋଟେ
ଏବଂ ସେଇ ଫିଲ୍ମ ଆପଣଙ୍କ ଜୀବନରେ ଗୋଟେ ଅଲଗା ଟର୍ନ ଦେଇଛି। ଯଦି ଆମେ ଦେଖିବା, ସେଇ ମହାପ୍ରଭୁଙ୍କ କଥା ଆମେ କହୁଥିଲେ, ଆପଣଙ୍କର ଗୋଟେ ସିନ୍ ଥିଲା, ଆପଣଙ୍କୁ ଜଗନ୍ନାଥଙ୍କୁ ଫୋପାଡ଼ିବାର ଥିଲା ଏବଂ ସେ ସିନ୍ ପାଇଁ ଆପଣ ବହୁତ ଥର ଚିନ୍ତା କରିଛନ୍ତି, ଡାଇରେକ୍ଟରକୁ ଅନୁରୋଧ କରିଛନ୍ତି କି ସେ ସିନ୍ରେ ମୁଁ କରିପାରିବିନି, ମୁଁ ମହାପ୍ରଭୁଙ୍କୁ ଫୋପାଡ଼ିବି କେମିତି?
ଆଜ୍ଞା ଜଗନ୍ନାଥ ବହୁତ।
କ'ଣ ଥିଲା ସେ ସିନ୍, ସେଦିନର କେମିତି ଅନୁଭୂତି ଥିଲା?
ସେତେବେଳେ ସିନ୍ଟା ଥିଲା ଅନିତା ଦାସ, ସିଏ ଜଗନ୍ନାଥଙ୍କୁ କ୍ଷୀର ଖୁଆଉଥିବେ ଫିଡ଼ିଂ ବୋଟଲରେ।
ହୁଁ।
ହୁଁ ହୁଁ
ସେ ସମୟରେ ମୁଁ ଗୋଟେ ଜାଗାରେ କଣ୍ଟ୍ରାକ୍ଟରେ କାମ କରୁଥିବି, ମାନେ ସେଠି ସବୁ କୁଲି ମଜୁରୀମାନଙ୍କୁ ସବୁ ମୁଁ ସବୁ କଣ୍ଟ୍ରୋଲ୍ କରୁଥିବି। ସେଠି ଗଲେ, ଏଇ ତୁ ଏଠି ବସି ଗୋଟେ ଧନ୍ଦା ଚଲେଇଛୁ, ଏଠୁ ଗୋଟେ କାଠ ମୂର୍ତ୍ତିକୁ ଧରି ବସି ପୁଅରେ ଖୁଆଉଛୁ, ଫୋପାଡ଼ି ଦେବୁ। ସେ କହିଲେ ନାଇଁ ନାଇଁ, ପାଟି କରନା, ମୋ ପୁଅ ସେଠି ଅଛି, ପାଟି କରନା, ଉଠି ପଡ଼ିବ। ସେଠୁ ଯେତେବେଳେ ତାକୁ ଛଡ଼େଇ ଆଣୁଛି, ସିନ୍ ଥିଲା ଫୋପାଡ଼ିବା ପାଇଁ, ମୋର ସେଇଟା ଟେନସନ୍ ହେଇଗଲା। ମୁଁ କହିଲି ଜଗନ୍ନାଥ ପ୍ରଭୁ କାଳିଆ। ସେଇଠୁ ମୋତେ ସମସ୍ତେ ବୁଝେଇଲେ, ଭୂପତି ଏଇଟା ହେଉଛି ଅଭିନୟ, ୟାକୁ ଭିତରକୁ ନିଅନି କଥାଟା, ଏଇଟା ତ ଗୋଟେ ଅଭିନୟ କରୁଛ, ଏଠି ବି ଜଗନ୍ନାଥ ଆସିବେ ବି ସେ ତୁମର ତା ସମାଧାନ କରିବେ। ଗୋଟେ ଖରାପ ମଣିଷ କାମ କଲେ କେମିତି ଦଣ୍ଡ ପାଏ।
ହୁଁ
ମୋ ଏଗେନଷ୍ଟ ବିଜୟ ମହାନ୍ତି, ବିଜୟ ସାର୍ କରିଥାନ୍ତି ଅଭିନୟ। ବିଜୟ ମହାନ୍ତି କହିଲେ ଭୂପତି ଏ ତ ଅଭିନୟ, କିଛି ବ୍ୟସ୍ତ ହେନା, କର, ଆଉ ଜଗନ୍ନାଥ ତଳେ ପଡ଼ିବେନି। ସେଠୁ ଜଗନ୍ନାଥ ଫିଙ୍ଗିଲି ଦୂରରେ, ସେଇଠୁ ସମସ୍ତେ ଗୋଟେ ବିରାଟ ଗୋଟେ କନା ଧରିଥାନ୍ତି, ସେ କନା ଉପରେ ଜଗନ୍ନାଥ ଯାଇ ପଡ଼ିଲେ। ସେ ସମୟରେ ମାନେ ସେଟା ବହୁତ କଷ୍ଟ, ଠାକୁର ମୁଣ୍ଡିଆ ମାରିକି 50 ଥର, ପ୍ରଭୁ ମୋତେ କ୍ଷମା କରନ୍ତୁ, ଏ କେତେ ବଡ଼ ମାନେ ବିଚିତ୍ର ସିନ୍ ମୋତେ ମିଳିଲା। ସେଇଠୁ ମିଳିଲା ପରେ ତାପରେ ବିଜୟ ସହିତ ସେଠି ଫାଇଟିଂ ସିନ୍ ସେଠି। ଆଉ
ଡାଇଲଗ୍ ମନେ ଥିଲା ସେତେବେଳର ସେଇ ଡାଇଲଗ୍?
ହଁ, ସେଇଟା ଥିଲା, ଏ ବୁଢ଼ୀ, ଏଠି ସମସ୍ତେ କାମ କରୁଛନ୍ତି, ତତେ ଦେଖାଯାଉନି? ବସି ଗୋଟେ ଧନ୍ଦା ଚଲେଇଛୁ। ଯେତେବେଳେ ଆସୁଛି ଦେଖିକି ବସିକିରି ସାଙ୍ଗେ ସାଙ୍ଗେ ଗୋଟେ କାଠ କଢ଼େଇରେ ଧରିକି ବସିକି କ୍ଷୀର ପିଆଉଛୁ। ସେ ତ ପୁଅ, ଫେଙ୍କି ତାକୁ। ପାଟି କରନା, ପୁଅ ଉଠି ପଡ଼ିବ। ଏ ବୁଢ଼ା, ଏଇଠୁ ଧରିବାକୁ ଗଲାବେଳେ ସେ ସମୟରେ ଆଉ ଜଣେ ଲେଡ଼ି କ୍ୟାରେକ୍ଟର ଆସି ମୋ ହାତଟାକୁ ଧରୁଛି, ତାକୁ ଛାଡ଼ି ଦେଉଛି। ବାହାରଠୁ, ମୋ କାମ ମଝିରେ ତୁ ପଶିବୁନୁ। ତୁ ପଶିବୁ, ତୁ ଝିଅ ହେଲେ ବି ତୋତେ ମୁଁ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ମାରିବି। ଆଏ ବୁଢ଼ୀ, ଓଟ ଏଠୁ, ଓଟ ଓଟ। ଛଡ଼େଇନି ସେଠୁ।
ଫିଙ୍ଗି ଦଉଛନ୍ତି ମହାପ୍ରଭୁଙ୍କୁ।
ଜୟ ଜଗନ୍ନାଥ।
ଏଇ ଅଭିନୟ କରିବା ଭିତରେ, ଚଳଚ୍ଚିତ୍ରରେ ଅଭିନୟ କରିବା ଭିତରେ କେତେବେଳେ ଇଚ୍ଛା ହେଇନି କି ଚାନ୍ସ ମିଳିନି ଗୀତ ଗାଇବା ପାଇଁ ଫିଲ୍ମରେ? କାହିଁକିନା ଗୀତ ଗୋଟେ ଆପଣଙ୍କର ଇଚ୍ଛା ଥିଲା ପିଲାବେଳୁ, କି ଚାନ୍ସ ମିଳିନି? ନାଇଁ, ମୁଁ ତ ଗୀତ ଗାଏ, କେବେ କହିନାହାନ୍ତି ମୁଁ ଗୀତ ଗାଏ, ମୋତେ ଗୋଟେ ଚାନ୍ସ ଦିଅନ୍ତୁ ଗୀତ ଗାଇବା ପାଇଁ?
ମୁଁ ସେତେବେଳେ ଫିଲ୍ମରେ ଯେତେବେଳେ ଅଭିନୟ କରୁଥିଲି, ସେତେବେଳେ କାହାକୁ ଆଉ ଗୀତଟାକୁ ମୁଁ ଆଉ ଶୋ କରିନଥିଲି କାହା ସାମ୍ନାରେ।
ଆଜ୍ଞା।
ତେଣୁ ସେଇ ସମୟରେ ଆଉ କିଏ ମୋତେ ମାନେ ତା ଭିତରକୁ ଟାଣି ନଥିଲେ। ତାପରେ ମୁଁ ସେତେବେଳେ ମାନେ ଗୋଟେ ଅଭିନୟ ପ୍ରତି ଗୋଟେ ଅତି ଦୁର୍ବଳତା ଚାଲି ଆସିଥିଲା। ତାପରେ ଗୀତଟାକୁ ଏତେ ଜୋର ଦେଲିନି ଆଉ।
ହୁଁ ହୁଁ ହୁଁ।
କିନ୍ତୁ ହିରୋରୁ ହଠାତ୍ ଭିଲାନ ହେଇଗଲେ ଯେ ମାତ୍ର।
ହିରୋରୁ ହଠାତ୍ ଭିଲେନ୍ ହେଇଗଲି, ସେଇଟା ମୁଁ ଗୋଟେ ଲାଇଫ୍ ଚେଞ୍ଜ ହେଇଗଲା। ମାନେ ମୋତେ ମୁଁ କିନ୍ତୁ ମୋର ଇଣ୍ଟରେଷ୍ଟ ନଥିଲା ଭିଲେନ୍ କରିବା ପାଇଁ ମୋର।
ମାନେ ପିଲାବେଳୁ ଚେଞ୍ଜ ହେଇ ଆସିଲା, ଗୀତ ଗାଇବାକୁ ଇଚ୍ଛା ଥିଲା, ଆକ୍ଟିଂକୁ ପଳେଇ ଆସିଲେ, ହିରୋରୁ ଭିଲିଆନକୁ ପଳେଇ ଆସିଲେ।
ହଁ ହଁ, ମୋର ଜମା ମାନେ ମୋର ନେଗେଟିଭ୍ କ୍ୟାରେକ୍ଟର ପ୍ରତି ମୋର ଆଦୌ ମାନେ ଦୁର୍ବଳତା ନଥିଲା କରିବା ପାଇଁ। ସେ ଚରିତ୍ର ମୁଁ କଲା ମାନେ ମୋତେ କଷ୍ଟ ଲାଗେ। ମୁଁ ତ ସେୟା ନୁହଁ, ମୋତେ ଗୋଟେ କ'ଣ ଗୋଟେ ଏମିତି କରାହେଉଛି, ଗୋଟେ ଲୋକ ବାହାରି କରି ଗୋଟେ ମାନେ ଗୋଟେ ଏମିତି କାମ କରିବି ଯେମିତି
ହୁଏତ ଆପଣଙ୍କ ଭଏସ୍ ଏତେ ଦମଦାର ଥିଲା, ମେ ବି ସେ ଡାଇଲଗ୍ ଥ୍ରୁ କାହାକୁ ପସନ୍ଦ ଆସିଥିବ, ଆପଣଙ୍କୁ ଖଳନାୟକରେ ଦେଖିବାକୁ ସେ ଚାହିଁଥିବେ, ସେଥିପାଇଁ ଆପଣଙ୍କୁ ମିଳିଥିବ।
ସେ ମୋ ଭଏସ୍ ଦେଖିକି କହିଲେ ଏ ଭଏସ୍ରେ ଭଲ ଲାଗିବ, ଫିଗର ଭଲ ଲାଗିବ, ଭିଲେନ୍ ଫିଲେନ୍ ହୁଅ। ମୋତେ ବହୁତ ଭିଲେନ୍ ଅଫର୍ ଆସିଛି ଗୁଡ଼ାଏ, ତା ଭିତରେ କିଛି ଭିଲେନ୍ ଅଫର୍ ମନା କରିଦେଇଛି, ନା ମୁଁ କରିବିନି। ତାପରେ କିଛି ବାଧ୍ୟ ହୋଇ କରିଛି। ମୋତେ ସମସ୍ତେ କହନ୍ତି, ସୁଜାତା ନନ୍ଦ ହେରିକା ସବୁ ଥିଲେ ସେଇ ସମୟରେ ସବୁ, ସେମାନେ କହିଲେ ଭୂପତି ମନା କରନା, ଫିଲ୍ମ ଛାଡ଼ନା, କରୁଥା, ତା ଭିତରେ ଭଲ ଭଲ ଚରିତ୍ର ଆସିବ, ଭଲ ମନ୍ଦ ଆସିବ, କରୁଥା, କାହିଁ ଛାଡ଼ିବୁ। ସେଠୁ ତାପରେ ମୁଁ ସେଇଠୁ ଚିନ୍ତାରେ ରହିଲି, ମୁଁ କ'ଣ କରିବି, ମାନେ କ'ଣ କରିବି, ଏମିତି ଚଳିଲି। ମାନେ ଗୋଟେ ନେଗେଟିଭ୍ ଷ୍ଟାମ୍ପ ଗୋଟେ ହେଇଗଲା। ପୁଅ ମୋର କଳାଠାକୁ ଯେଉଁ ଚରିତ୍ର କଲି, ତାପରେ ଆଉ ମୋତେ କିଏ ହିରୋ ହିସାବରେ ଆଉ କିଏ ଗ୍ରହଣ କରିବ?
ହୁଁ ହୁଁ
ସେ ଯେଉଁ କ୍ୟାରେକ୍ଟର ଲୋକ ଦେଖିଲେ ରାସ୍ତାରେ ଶୋଧୁଥିଲେ ମୋତେ। ସେଇଠୁ ତାପରେ ବସିଲି, ବସିଲା ପରେ ସେଠୁ ଚିନ୍ତା କଲି, କିଛି ସିନେମା ମନା କଲି, ମନା କଲି। ଗୋଟେ ଆରମ୍ଭ ହେଲା ସତ୍ୟ ସିରିଏଲ୍।
ହୁଁ ହୁଁ।
ସେଇ ସମୟରେ ନୂଆ ନୂଆ ସିରିଏଲ୍, ମେଗା ସିରିଏଲ୍ ଆରମ୍ଭ ହେଲା। ମୋତେ ଅଫର୍ ଆସିଲା ଯେ ଭୂପତି, ବଡ଼ ପର୍ଦ୍ଦାରୁ ଆସି ଛୋଟ ପର୍ଦ୍ଦାରେ ଗୋଟେ ହିରୋ ଭୂମିକାରେ ଅଭିନୟ କର। ସେଇଠୁ ମୁଁ ଭାବିଲି, ମୁଁ କହିଲି ବଡ଼ ପର୍ଦ୍ଦା ହଉ କି ଛୋଟ ପର୍ଦ୍ଦା ହଉ, ହିରୋ ତ କରିବି ଆଉ। ସାଙ୍ଗେ ସାଙ୍ଗେ ସେଇଠୁ ଟିଭି ମିଡ଼ିଆକୁ ଚାଲି ଆସିଲି। ସେଥିରେ ଆଜି ପର୍ଯ୍ୟନ୍ତ ମୁଁ ଟିଭିରେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ସିରିଏଲ୍ କରିଛି, ମୁଁ ବହୁତ ଗୁଡ଼ିଏ ସିରିଏଲ୍ କରିଛି, ମୁଁ ସବୁଥିରେ ହିରୋ ହୋଇଛି। ଏବେ ଏଇ 4-5 ବର୍ଷ ହେଲା ଫାଦର କ୍ୟାରେକ୍ଟର କରୁଛି।
ଆଜ୍ଞା।
ଫାଷ୍ଟ ମାନେ ଫାଦର କ୍ୟାରେକ୍ଟର ଆକ୍ସେପ୍ଟ କଲି, ମ୍ୟାଟ୍ରିକ୍ ଫେଲ୍, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଫାଦର କ୍ୟାରେକ୍ଟର।
ନିଶ୍ଚିତ ଭାବରେ। ହୁଁ ହୁଁ ହୁଁ।
ତଥାପି ସେ ଫିଲ୍ମଟା ଯେତେବେଳେ ଅଫର୍ ଆସିଲା, ମୋତେ କହିଲେ ଆପଣ କରିବେ ଚରିତ୍ରଟେ, ବଢ଼ିଆ କ୍ୟାରେକ୍ଟର। ମୁଁ କହିଲି କ'ଣ ଚରିତ୍ର? ନା ଆପଣ ବର୍ଷାର ଫାଦର ହିସାବରେ। ମୁଁ କହିଲି ମୋତେ ଟିକେ ମିନିମମ୍ 3-4 ଘଣ୍ଟା ସମୟ ଦିଅ ଭାବିବା ପାଇଁ। ମୁଁ କହିଲି ମୁଁ ଫାଦର କ୍ୟାରେକ୍ଟର ଆକ୍ସେପ୍ଟ କରିବି କି ନା ନାହିଁ। ତାପରେ ସେଇଠୁ ମୋ ଝିଅ ମୋତେ କହିଲା, ବାପୁ, କହିଲା ତୁମେ ଜାଣିପାରୁନ ତୁମ ଝିଅ ଗୋଟେ କେତେ ବଡ଼ ଅଛି, ତୁମେ କାହିଁ ମନା କରୁଛ, ଆଗ ପଚାର ଅଭିନୟଟା କେମିତିଆ। ସେଠୁ ତାପରେ ପୁଣି ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ମୋତେ ଫୋନ୍ କଲେ, କହିଲେ ଭୂପତି, ଆପଣଙ୍କର ଫାଦର କ୍ୟାରେକ୍ଟର କିଛି କୌଣସି ଜିନିଷ ଚେଞ୍ଜ ହେବନି, ଆପଣ ସେଇ ଷ୍ଟାଇଲ୍ ରହିବ, ସେଇ ଆପଣ ଛାଣ୍ଟରେ ଅଭିନୟ କରିବେ, ବଢ଼ିଆ ଷ୍ଟାଇଲ୍ ଅଛି ଚରିତ୍ରରେ, ଖାଲି ଆପଣ ଫାଦର ବୋଲି ଗଣା ହେବେ, କିନ୍ତୁ ବଢ଼ିଆ କ୍ୟାରେକ୍ଟରଟା ଆପଣ କରନ୍ତୁ। ସେଠୁ ମୁଁ ଦେଖିଲି ଝିଅର କଥା ବି ବାଜିଲା, ମୋ ମିସେସ୍ ବି ମୋତେ କହିଲା ନାଇଁ କର, ସବୁ ଚରିତ୍ର କର, ଏଥର ତ ଆସିଗଲାଣି ମାର୍କେଟ, ଆଉ ତ ହିରୋ ହେବନି, ଫାଦର କ୍ୟାରେକ୍ଟର କର। ସବୁ ଚରିତ୍ରରେ
ମେଗାକୁ ଆସିଲେ ହଠାତ୍, ସେତେବେଳେ କେମିତି ଆପଣଙ୍କୁ ଲାଗିଲା? କାହିଁକିନା ପ୍ରତିଦିନ ସୁଟିଂ, ପ୍ରତିଦିନ ମେଗା ଚାଲିବ ଏବଂ ସିଏ ଗୋଟେ ଅଲଗା ଲାଇନ୍। କାହିଁକିନା ସିନେମା ଗୋଟେ 3 ଘଣ୍ଟାର ଶୋ ଗୋଟେ ହଲ୍ରେ ଦେଖିବା ପାଇଁ ଆପଣଙ୍କୁ 6 ମାସ, ବର୍ଷେ, ଦେଢ଼ ବର୍ଷ ସୁଟିଂ ଚାଲେ, କିନ୍ତୁ ମେଗାରେ ଯାହା ପୂର୍ବଦିନ ସୁଟିଂ ହେବ ହଠାତ୍ ଚାଲିଥିବ ଏବଂ ଦର୍ଶକଙ୍କ ପାଖରେ ଆପଣ ପହଞ୍ଚୁଥିବେ, ସେଟା କେମିତି ଥିଲା?
ଚାଲେ। ସିଏ ହେଉଛି ଗୋଟେ ହଟ୍ କେକ୍।
ହୁଁ ହୁଁ
ସାଙ୍ଗେ ସାଙ୍ଗେ ଆପଣ ରୋଷେଇ ହେଲା, ସାଙ୍ଗେ ସାଙ୍ଗେ ଚାଲିଲା ମାର୍କେଟରେ, ଲୋକ ସାଙ୍ଗେ ସାଙ୍ଗେ ପରସି ଦେଲେ, ଲୋକ ଖାଇଚାଲିଲେ।
ହଁ ହଁ
ଆଜି ବି ଏମିତି ବି ବର୍ତ୍ତମାନ ଆମ ସିରିଏଲ୍ କଣ୍ଡିସନ୍, ସକାଳେ ସୁଟିଂ ହେବ, ସନ୍ଧ୍ୟାବେଳେ ଦର୍ଶକ ଦେଖିବେ।
ହୁଁ
ତେଣୁ ଇଏ ଗୋଟେ ମାନେ ପ୍ରତିଦିନ ଗୋଟେ ଅଭିନୟ କରିବାର ସୁଯୋଗ ମିଳେ, ଭାରି ଖୁସି ଲାଗେ।
ହୁଁ
ସବୁବେଳେ ଆମେ ଅଭିନୟ ଭିତରେ ମଜିକି ଥାଉ। ଫିଲ୍ମ କ'ଣ, ଆମେ ଗୋଟେ ସୁଟିଂ କରିଦେଲା ପରେ ପୁଣି ମାସେ ପରେ ଆଉ ଗୋଟେ ସିନେମା ସୁଟିଂ ହୁଏ। ହଁ, ଲାଗ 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 ଫିଲ୍ମ ଚାଲେନି। ତେଣୁ ସିରିଏଲଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଗୋଟେ ବହୁତ ଭଲ ଲାଗେ ଅଭିନୟ କରିବା ପାଇଁ। ସିରିଏଲରେ ଗୋଟେ ବିରାଟ ଗୋଟେ ପ୍ଲାଟଫର୍ମ ଥାଏ। ଫିଲ୍ମରେ ଅଭିନୟ କରିବାର ସୁଯୋଗ ଯେତିକି ନଥାଏ, ସିରିଏଲରେ ଅଭିନୟ କରିବାର ସୁଯୋଗଟା ବହୁତ ଅଧିକ ଥାଏ।
ହୁଁ
ଗୋଟେ ଭଲ ଲାଗେ ଅଭିନୟ କରିବା ପାଇଁ, ବିଭିନ୍ନ ଚରିତ୍ରକୁ ସାଙ୍ଗରେ ଖେଳିବା ପାଇଁ ମଜା ଲାଗେ। ବହୁତ ବହୁତ କ୍ୟାରେକ୍ଟର, କେତେବେଳେ ବିଭିନ୍ନ କ୍ୟାରେକ୍ଟର ମିଳେ, ଇଚ୍ଛା ହୁଏ ଏ କ୍ୟାରେକ୍ଟରଟା କେମିତି କରିବି। ଆଜି ଗୋଟେ ପ୍ରକାର ଗଲା ପରେ କାଲି ପୁଣି ଇଚ୍ଛା ହେବ ଆଜି ଦର୍ଶକଙ୍କୁ ଏଇ ଷ୍ଟାଇଲଟା ଦେଖେଇବା, କାଲି ସେଇ ଷ୍ଟାଇଲଟା ଦେଖିବା।
ହୁଁ।
ପ୍ରତିଦିନ ଗୋଟେ ଗୋଟେ ଜିନିଷକୁ ଆମେ ଆସ୍ତେ ଆସ୍ତେ ତାପରେ ଗୋଟେ ମାନେ ଗୋଟେ ଏକ୍ସପିରିଏନ୍ସ କରୁ, ଭଲ ଲାଗେ, ବହୁତ ମଜା ଲାଗେ ସିରିଏଲ୍ ଅଭିନୟ କରି ମଜା ଲାଗେ।
ଆଚ୍ଛା, ଆପଣ ଯେତେବେଳେ ଅଭିନୟକୁ ଚିନ୍ତା କଲେ, ମୁଁ ଯେଉଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପ୍ରକୃତରେ ଅଭିନୟ ନେଇ କିଛି ଶିକ୍ଷା ଗ୍ରହଣ କରିଛନ୍ତି, ଆକ୍ଟିଂ ଶିଖିଛନ୍ତି?
ଅଭିନୟ ପାଇଁ ମୁଁ କୌଣସି ଜାଗାରେ ମାନେ ଯେଉଁ କହନ୍ତି ଟ୍ରେନିଂ ନେଇନି।
ହୁଁ
ମୁଁ ଏମିତି ନାଟକ ସଂସ୍ଥାରେ ଅଭିନୟ କରିକି ସେଠି ଗୁରୁମାନଙ୍କଠୁ କିଛି ଶିକ୍ଷା ଗ୍ରହଣ କରିଛି।
ହୁଁ
କାହାକୁ ଗୁରୁ ମାନନ୍ତି ମୁଖ୍ୟ ଗୁରୁ?
ମୁଁ ନାଟକ ଲାଇନରେ ମୁଁ ମନୋଜ ପଟ୍ଟନାୟକ ମୋର ଗୁରୁ ମାନେ, ଯିଏକି ମୋତେ ମଞ୍ଚ ଉପରେ ନେଇ ପ୍ରଥମେ ରବୀନ୍ଦ୍ରନାଥ ଷ୍ଟେଜ୍ରେ ଠିଆ ହେବାଟା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା।
ହୁଁ ହୁଁ
ମୋ ଲାଇଫ୍ର ଗୋଟେ ଡ୍ରିମ୍ ଥିଲା ରବୀନ୍ଦ୍ରନାଥ ମଞ୍ଚରେ କେମିତି ମୁଁ ଠିଆ ହେବି। ସେତେବେଳେ ଅନ୍ୟମାନେ ସବୁ ନାଟକ କରୁଥିଲେ, ଆମେ ଯାଉଥିଲୁ ଦେଖିବା ପାଇଁ। ସେତେବେଳେ ମୁଁ ମଞ୍ଚରେ କେମିତି ଅଭିନୟ କରିବି, କିନ୍ତୁ ମୋ ସେଇଟା ଗୋଟେ ଭାରି ଗୋଟେ ଭୟ ଥାଏ, ଯେଉଁଟାକି ମୋତେ ମୋ ଗୁରୁ ମନୋଜ ପଟ୍ଟନାୟକ ମୋତେ ସାହସ ଦେଇଥିଲେ ଏବଂ ମନ ନାଟ୍ୟ ସଂସ୍ଥାରେ ମୋତେ ସେ ହିରୋ କରିଥିଲେ।
ହୁଁ ହୁଁ।
ହୁଁ
ଗୋଟେ ଆପଣ ମ୍ୟାଡ଼ାମଙ୍କର ପାଦ ଛନ୍ଦାକୁ ଦେଖିକିରି ତାଙ୍କୁ ଭଲ ପାଇ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ବାହାଘର ମଧ୍ୟ ଲାଗିଥିଲା ସେଠି। କ'ଣ ଥିଲା ସେ ଅନୁଭୂତି?
ଆପଣ ବହୁତ ଗୁଡ଼ିଏ ମାନେ ଯେତେ ଗୋଟେ ପରଫେକ୍ଟ ଜିନିଷ ଗୋଟେ ଆପଣ ମନେ ରଖିଛନ୍ତି। ମୁଁ ଯେତେବେଳେ କୁରୁକ୍ଷେତ୍ର ଫିଲ୍ମରେ ଅଭିନୟ କରିଥିଲି, ସେତେବେଳେ ମୁଁ ଯାହାକୁ ବାହା ହେଇଛି ସିଏ ଭଲ ଓଡ଼ିଶୀ ଡ୍ୟାନ୍ସର।
ଆଜ୍ଞା।
ସେ ଓଡ଼ିଶୀରେ ବି ରିସର୍ଚ୍ଚ କରିଛି, ଦିଲ୍ଲୀ ଇଏରେ ରିସର୍ଚ୍ଚ କରିଛି ଓଡ଼ିଶୀରେ।
ହୁଁ ହୁଁ
ସିଏ ପ୍ରଥମେ କୁରୁକ୍ଷେତ୍ର ସିନେମାରେ କିଛି ଓଡ଼ିଶୀ ପିଲାଙ୍କୁ ଅଣାଗଲା, ଅଣାବେଳକୁ ସେଇଠୁ ଦେଖିଲି ଛମଛମ ହେଇକି ପାଦରେ ଗୋଟେ ପାଉଁଜି ଲାଗିଛି। ଦେଖିବି ବୋଲି ତାର ଚାଲିଚଳନ ଦେଖି ମୋତେ ବହୁତ ଭଲ ଲାଗିଥିଲା। ମନେ ମନେ କିଛି ଭାବି ନେଇଥିଲି। କିନ୍ତୁ ତାପରେ ତାଙ୍କ ଘରେ ବି ପ୍ରପୋଜାଲ୍ ପଡ଼ିଲା। ପ୍ରପୋଜାଲ୍ ପଡ଼ିଲା ପରେ ତାଙ୍କ ଘରେ ବି ସମସ୍ତେ ବହୁତ ଭାରି କଳାପ୍ରିୟ। ମୋ ମାମୁଁ ଶ୍ୱଶୁର ଭଲ କ୍ଲାସିକାଲ୍ ସିଙ୍ଗର, ଆଉ ମୋ ଶାଶୁ ବି ବହୁତ ଭଲ ଗୀତ ଗାଆନ୍ତି। ଗୋଟେ ଅତି ମାନେ ସେମାନେ ଭାରି କଳାପ୍ରିୟ ଲୋକ ସେମାନେ। ମାନେ ମୋ ଶଳା ବି ଭଲ ତାବଲା ବଜାଏ, ସାନ ଶଳା ଗୀତ ଫୀତ ଗାଏ। ସେମାନେ ବି ଗୋଟେ ଦେଖିଲେ ଯେ ନାଇଁ, ଗୋଟେ କଳାକାର ଭୂପତି, ତାର କିଛି ନାଁ ଅଛି, ଇଏ ଅଛି। ସେମାନେ ମୋତେ ଗ୍ରହଣ କରିନେଇଥିଲେ ଖୁସିରେ। ଗୋଟେ ଆରେଞ୍ଜମେଣ୍ଟ ମ୍ୟାରେଜ୍ ହେଇଥିଲା।
ତ ଆପଣ ବି ତାଙ୍କୁ ସପୋର୍ଟ କରିଛନ୍ତି, ସେ ବି ଓଡ଼ିଶୀ ଡ୍ୟାନ୍ସ ଚାଲୁ ରଖିଥିଲେ, ତାପରେ ଶିକ୍ଷୟିତ୍ରୀ ହେଲେ, ପରିବାରର ସପୋର୍ଟ ବି ମିଳିଛି, ଆପଣ ବି ତାଙ୍କୁ ସପୋର୍ଟ ଦେଇଛନ୍ତି ବହୁତ।
ହଁ, ଚାଲ, ହଁ, ଶିଖିଲି, ସପୋର୍ଟ ଦେଇଛି।
ତ ବର୍ତ୍ତମାନ ଆପଣ ଚାହିଁବେ ଆପଣଙ୍କ ଝିଅ ଯିଏ କି ସିଏ ଏଇ ଲାଇନ୍କୁ ଆସନ୍ତୁ, ସିଏ ବି ଗୀତ ଗାଆନ୍ତୁ କି କଳାକାର ଗୋଟେ ଜଣେ କିଛି ହୁଅନ୍ତୁ, କାହିଁ ଯଦିଓ ତାଙ୍କ ଲାଇନ୍ ଅଲଗା, କିନ୍ତୁ ଷ୍ଟିଲ୍ ସମସ୍ତେ ଚାହାନ୍ତି କି କିଛି ମାତ୍ରାରେ ତାଙ୍କ ପାଖରେ ସେଇ ଛାପ ଥାଉ।
ହଁ, ମୁଁ ଝିଅକୁ ବି ନିଜେ କହିଥିଲି, ମୁଁ କହିଲି ଯଦି ତୁ ହବୁ ପୁରା ଭଲକିରି ହ, ମୋ ଭଳିଆ ହେଇକି ଏଇଠି ରହନା, ଯଦି ଯିବୁ ବମ୍ବେ ଇଣ୍ଡଷ୍ଟ୍ରି ଯା, ଭଲ ଯଦି ନାଁ କରିବୁ।
ତାଙ୍କର ଇଚ୍ଛା କ'ଣ ରହିଛି? ତାଙ୍କର ଇଚ୍ଛା ରହିଛି ଆସିବା ପାଇଁ ଅଭିନୟ?
ସିଏ ଭଲ ଡ୍ୟାନ୍ସ କରେ, ସେ ବି ଅଭିନୟ ବଢ଼ିଆ ଜିନିଷ ଦେଖି ଭଲ ଭଲ ସଜେସନ୍ ଦେବ। ତାର ଟେକ୍ନିକାଲି ବେଶୀ ତାର ନଲେଜ୍ ଅଛି।
ହୁଁ
ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ସେଇଟା ଏଡ଼ିଟିଂ ଏମିତି ହେଲେ ହେଇଥାନ୍ତା, ତା ସେ ବ୍ରେନ୍ କୁଆଡ଼େ ଯାଏ। ସେ ଟିକେ ତାର ବି ବେଶୀ ଇଣ୍ଟରେଷ୍ଟ ବଢ଼ିବ ତା ପଢ଼ାପଢ଼ିରେ, ଟିକେ ବହୁତ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, ଭଲ ଭଲ ପଢ଼ୁଛି ସିଏ।
ହୁଁ
ଗୋଟେ ପଢ଼ିବାରେ ସେ ବହୁତ ମାନେ ନିଜ ଗୁଡ଼ାଏ ଟାଇମ୍ ସେ ପଢ଼ାରେ ଦେଇଦିଏ।
ଆଚ୍ଛା।
ମାନେ ବର୍ତ୍ତମାନ ନିଜ ସ୍ୱାସ୍ଥ୍ୟକୁ, ନିଜ ହେଲ୍ଥକୁ ଏତେ ଦେଖେନି, ଖାଲି ପଢ଼ାରେ ଲାଗିଯାଏ।
ହୁଁ ହୁଁ।
ତେଣୁ ମୁଁ କହିଲି ଠିକ୍ ଅଛି, ପଢ଼ାପଢ଼ି ସରୁ। ଆମ ଭିତରେ କଳା ରହିଛି, ମାଆର କଳା ରହିଛି, ବାପର କଳା ରହିଛି ଯେହେତୁ, ତେଣୁ ଝିଅ ଭିତରେ ନିଶ୍ଚିତ ସେ କଳା ଛଟପଟ କରିବ।
ନିଶ୍ଚିତ ଭାବରେ ଝିଅ ଭିତରେ କିଛି ନାହିଁ।
ସେ ବହୁତ ଭଲ ଡ୍ୟାନ୍ସ କରୁଥିଲା ପିଲାବେଳେ। ଯେଉଁ ବୁମ୍ ସାକାଲାକା ଯେଉଁ ଇଟିଭିର ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ସିଏ ଚାମ୍ପିୟନ୍ ହେଇଥିଲା।
ହୁଁ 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 ହୁଁ
ମାନେ ପିଲାବେଳେ ଭଲ ଡ୍ୟାନ୍ସ କରେ।
ମେଗା ଆପଣଙ୍କୁ ବହୁତ ଭଲ ଲାଗେ କରିବା ପାଇଁ, କାହିଁକିନା ଚରିତ୍ର ଭିତରେ ଆପଣ ବୁଡ଼ିକି ରୁହନ୍ତି ଆଉ ପ୍ରତିଦିନ ସେଇ ଚରିତ୍ରକୁ ଆପଣଙ୍କୁ ନିଭାଇବାକୁ ପଡ଼େ।
ବୁଡ଼ିକି ରହନ୍ତି।
ଏମିତି ଲାଗେନି କି ଏତେ ଦିନ ଧରି ସେଇ ଗୋଟିଏ କ୍ୟାରେକ୍ଟର ଚାଲିଛି ଚାଲିଛି? କାହିଁକିନା ମେଗା ବହୁତ ବର୍ଷ ଧରି ଚାଲେ, ବେଳେବେଳେ 2 ବର୍ଷ 3 ବର୍ଷ ଏମିତି ଧରି ଚାଲିଥାଏ। ତ ଆପଣ ହଁ
ବେଳେବେଳେ ଆକ୍ଚୁଆଲି ବେଳେବେଳେ ଭାରି ଅବାଗିଆ ଲାଗେ, କାହିଁକିନା ଗୋଟେ କ୍ୟାରେକ୍ଟରଟା କଣ୍ଟିନ୍ୟୁସଲି ସେମ୍ ଚରିତ୍ର ହେଇକି ଚାଲିଥିବ, ତାର ଆଉ କିଛି ଆଉ ଉତ୍ଥାନ ପଥାନ କିଛି
ହୁଁ ହୁଁ
ଆଜ୍ଞା।
କରିନଥିବେ। ଭ୍ୟାରିଏସନ୍ ଯଦି କି ଚରିତ୍ର ଥିବ, ଆଜି ହସ ଅଛି, କାଲି କାନ୍ଦ ଅଛି, କାଲି ଦୁଃଖ ଅଛି, ଆଜି କମେଡ଼ି ଅଛି କିଛି, ସେ ଯେଉଁଗୁଡ଼ା ସେଭଳିଆ ଗୋଳେଇ ଘାଣ୍ଟିକି ସିନ୍ ଗୁଡ଼ା ଆସିଲେ ମଜା ଲାଗେ କରିବା ପାଇଁ।
ହୁଁ ହଁ।
ହୁଁ ହୁଁ
ଯଦି ଗୋଟେ ଫ୍ଲାଟ୍ ଚାଲିଥିବ କଣ୍ଟିନ୍ୟୁସଲି, ଆସୁଛି ଯାଉଛି ବସୁଛି, ଦୁଃଖ ସୁଖ ହେଉଛି କଥା, ସେଇଟା ଟିକେ ଭାରି ବିରକ୍ତ ଲାଗେ। କ'ଣ ଚେଞ୍ଜ କରୁନାହାନ୍ତି, ନହେଲେ ସିରିଏଲ୍ ଚେଞ୍ଜ କରି ଆଉ ଗୋଟେ କ'ଣ ନୂଆ ଆରମ୍ଭ କରନ୍ତୁ, ଏଭଳିଆ ଲାଗେ। ତାପରେ ପୁଣି ଆସ୍ତେ ଆସ୍ତେ ଲୋକଙ୍କ ମାନେ ଇଏକୁ ନେଇକରି ପୁଣି ଆଉଥରେ ଷ୍ଟୋରିକୁ ପୁଣି ପ୍ରତିଦିନ ଷ୍ଟୋରି ଲେଖା ହେଉଛି। ଆଜି ଗୋଟେ ଷ୍ଟୋରି ଲେଖିଦେଲେ ବର୍ଷେ ପାଇଁ ସେଇଆ ନୁହଁ।
ହୁଁ
ଆଜି ଷ୍ଟୋରି ଲେଖା ହେଲା, କାଲି କ'ଣ ହେବ, ଦର୍ଶକ ମନ ଭିତରେ ଗୋଟେ ଜିନିଷ ଚିନ୍ତା ଆସିଥିବ, ଏଇ କ୍ୟାରେକ୍ଟରଟା ବୋଧେ ତାକୁ ମାରିବ।
ହୁଁ
ରାଇଟର କାନରେ ବାଜିଗଲା, କହିଲା ନା ଲୋକ ଭାବିଦେଲେଣି, ସିଏ ଆଉ ଗୋଟେ ଷ୍ଟୋରିଟା ବୁଲେଇ ଦେବ କୁଆଡ଼କୁ।
ନିଶ୍ଚିତ ଭାବରେ ଆମର ତ ସମୟ ନିର୍ଦ୍ଦେଶ ଦେଲାଣି, ସାରିବାକୁ ପଡ଼ିବ, କିନ୍ତୁ ଆମେ ଆଉ ଗୋଟେ ଗୀତ ଶୁଣିବୁ। ସାରିବା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିବୁ, ମ୍ୟାଡ଼ାମଙ୍କ ପାଇଁ ଗୀତ ଶୁଣିବୁ, କାହିଁକି ନା ମ୍ୟାଡ଼ାମ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି, ସବୁଥିରେ ସାଥ ଦିଅନ୍ତି, ଆପଣଙ୍କର ପ୍ରଥମ ଦର୍ଶକ, ଆଜି ମଧ୍ୟ ଦର୍ଶକ ହେଇକି ବସିଥିବେ। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗୀତ।
ମ୍ୟାଡ଼ାମକୁ ମୁଁ ଗୋଟେ ଗୀତ ଗାଏ, ପ୍ରଥମେ ମ୍ୟାଡ଼ାମ ଶୁଣିଥିଲେ ତାଙ୍କ ଲାଇଫରେ, ତାଙ୍କୁ ବହୁତ ଭଲ ଲାଗିଥିଲା ଏଇ ଗୀତଟି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି।
ଖୁବ୍ ସୁନ୍ଦର। ଆଜି ମୁଁ ଭାବୁଛି ଘରକୁ ଗଲେ ଭାଇନା ବହୁତ ଭଲ ଭଲ ଖାଇବା ମିଳିବ, କାହିଁକି ନା ମ୍ୟାଡ଼ାମ ଆଜି ବହୁତ ଖୁସି ହେଇଯାଇଥିବେ। ତେବେ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଜି ଅତିଥି ଆସିଲେ, ଆପଣଙ୍କର ଅନୁଭୂତି ବଖାଣିଲେ, ଆପଣଙ୍କର ପାରିବାରିକ ଜୀବନ ବିଷୟରେ ବଖାଣିଲେ ଏବଂ ଯେଉଁ ଅଭିନୟର ଯାତ୍ରା ବିଷୟରେ ବଖାଣିଲେ। ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ।